ଇଂଲିଶ ମାଧ୍ୟମରେ, ଇଂରାଜୀ ମାଧ୍ୟମରେ ଶିକ୍ଷା ଦିଆହେବ। ସେଇଟା ବି ଆମ ଭାରତୀୟମାନଙ୍କୁ କ'ଣ ଅକଡ଼ିଆ ହେଲା, ବୁଝିପାରୁଛ? ତମେ ଯଦି ବେଳୁ ତମେ ଥରେ ଚିନ୍ତା କର, ଏବେ ସିନା ସବୁ ପ୍ରି ସ୍କୁଲ ହେଇଗଲାଣି ପୁରା LKG, UKG, ସେଇଠୁ ପିଲା ସବୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବା ଷ୍ଟାର୍ଟ କରିଦେଲେ। ଯଦି ତୁମେମାନେ କିଛି LKG, UKG ଯାଇନ, ହଠାତ୍ ତୁମମାନଙ୍କୁ ପ୍ରଥମ ଶ୍ରେଣୀରେ ନାଁ ଲେଖାଲା କି ତୁମକୁ ହଠାତ୍ ଦ୍ୱିତୀୟ ଶ୍ରେଣୀ ଗଲ କି ପଞ୍ଚମ ଶ୍ରେଣୀ ଗଲ, ସେଠି ଯେଉଁ ତୁମେ ସ୍କୁଲକୁ ଗଲ, ହଠାତ୍ ଗୋଟେ ସ୍କୁଲ, ଧର ପ୍ରଥମରୁ ତୁମେ ଓଡ଼ିଆ ମାଧ୍ୟମରେ ପଢ଼ିଛ, ଛୋଟବେଳୁ ଓଡ଼ିଆ ଶିଖି ଶିଖି ଆସିଛ, ଆଉ ତୁମକୁ ଯଦି ହଠାତ୍ କିନା କିଏ କହିଦେବ ଯେ ଇଂଲିଶରେ ପାଠ ପଢ଼, ହେଲା, ଇଂଲିଶ ସବୁ ଇଂଲିଶ ମିଡ଼ିୟମ୍, ସାର୍ ଆସିବେ ସବୁ ଇଂଲିଶ ଟୁ ଇଂଲିଶ ଗାଇ ଦେଇଯିବେ, ବୁଝିହେଉଛି? ତାହେଲେ ଅବସ୍ଥା ତୁମର କ'ଣ ହେଲା? ମୁଁ ମୋର ଗୋଟେ ପୂର୍ବ କ୍ଲାସ୍ରେ କହିଥିଲି, ତୁମେ ଦେଖିଥିବ, ଜାଣିଥିବ, ସେଇ ଏଇ ଏଜୁକେସନ୍ କ୍ଲାସ୍ରେ ଯେ ମାନେ ଇଂଲିଶ ଟୋଟାଲି ବୁଝିହେଉନି। ମୁଁ ଯେତେବେଳେ +2 ଗଲି, ବିଜେବି କଲେଜରେ ପଢ଼ିଲି, ସେ ମ୍ୟାଥ୍ ପଢ଼ିଲି ଇଂଲିଶ ଟୁ ଇଂଲିଶ, ମୋ ମୁଣ୍ଡରେ କିଛି ପଶିଲାନି, ମୁଁ କିଛି ଜାଣିପାରିଲିନି ଇଂଲିଶ କ'ଣ ସେ କହୁଛନ୍ତି। ପରବର୍ତ୍ତୀ ସମୟରେ ବହୁତ ପ୍ରାକ୍ଟିସ୍ କଲା ପରେ ମୋତେ ବୁଝିବା ପାଇଁ ପଡ଼ିଲା ବା ବୁଝିପାରିଲିନି। ହେଲା, ଇକୋନୋମିକ୍ସ କ୍ଲାସ୍ ହେଲା ଇଂଲିଶ ଟୁ ଇଂଲିଶ। ମୁଁ ପ୍ରଥମେ ପ୍ରଥମେ ମାନେ ବୋଧେ 2-3 ମାସ କ'ଣ ଭାରି ପୁରା କାନ୍ଦି ପକାଏ ଇଂଲିଶ କ୍ଲାସ୍ ହେଲେ, କାହିଁକିନା ମୁଁ ଦଶମ ଯାଏଁ ଓଡ଼ିଆ ମିଡ଼ିୟମରେ ପଢ଼ିକି ଯାଇଛି, ବୁଝିହେଉଛ? ତେଣୁ ଇଂଲିଶ ମାଧ୍ୟମରେ ପାଠ ପଢ଼ା ମାନେ ଇଂଲିଶଟା ଆମେ ପଢ଼େ, କିଛି ଅସୁବିଧା ନାହିଁ, କିନ୍ତୁ ଯିଏ ବୁଝେଇବ, ଯେଉଁ ଟିଚର ଯିଏ ବୁଝେଇବ, ସେ ସେଟା ଓଡ଼ିଆରେ ବୁଝେଇବା ଦରକାର ବା ନିଜ ମାତୃଭାଷାରେ। କାରଣ ତମେ ବୁଝିବ କେଉଁଥିରେ? ତୁମ ମାତୃଭାଷାରେ। ତୁମ ପାଖରେ ଏଠି ବହୁତ ପିଲା ଯେଉଁମାନେ ସବୁ ଏଠି କ୍ଲାସ୍ କରୁଛ, ଟିକେ ପଶ୍ଚିମ ଓଡ଼ିଶା ପିଲା ସବୁ ରହିଛ, ମୁଁ ସେଇ ଭାଷାରେ ବୁଝେଇ ପାରୁନି ତୁମକୁ। ତ ତୁମକୁ ଯଦି ମୁଁ ସେଇ ଭାଷାରେ ବୁଝେଇ ପାରନ୍ତି, ତୁମ ବି ଆହୁରି ସହଜ ହୁଅନ୍ତା ପଢ଼ିବା ପାଇଁ। ବୁଝି ହେଉଛ ନା ବୁଝି ହେଉନି? ତେଣୁ ଗାନ୍ଧିଜୀ ଏଇ ଜିନିଷଟା ଚାହୁଁଥିଲେ ଯେ ଭାଇ, ମାତୃଭାଷାରେ ଶିକ୍ଷା ଦିଆଯିବା ଉଚିତ। ଆଉ।